ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଟିକାକରଣ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ରାଜ୍ୟରେ ଟିକାକରଣ ସଂଖ୍ୟା 1.5 କୋଟିରେ ପହଞ୍ଚିଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ବାର୍ତ୍ତା ଜଣାଇଥିବାର ଜଣାପଡ଼ିଛି। ଖବର, ଆଜିଠାରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଏହା ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ଅଧିବେଶନରେ ମୋଟ 19ଟି କାର୍ଯ୍ୟ ଦିବସ ରହିବ। 23ଟି ବିଧେୟକ ପାରିତ କରିବାକୁ ଉଦ୍ୟମ କରିବେ ମୋଦି ସରକାର। ସେପଟେ ତୈଳ ଦର ବୃଦ୍ଧି, କୋଭିଡ ପରିଚାଳନା ଓ ଟିକା ସଙ୍କଟ, ଚାଷୀ ଆନ୍ଦୋଳନ, ରାଫେଲ ଡିଲ୍କୁ ନେଇ ମୋଦି ସରକାରକୁ ଘେରିବ ବିରୋଧୀ ଦଳ ବୋଲି ଜଣାପଡ଼ିଛି। ଖବର, ଟ୍ରେନରେ ଯାତ୍ରା କରୁଥିଲେ ଜାଣି ନିଅନ୍ତୁ, ବାତିଲ ହେଲା କିଛି ବିଶେଷ ଟ୍ରେନ୍। ସୂଚନା ଅନୁସାରେ ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱରରୁ ଜୁଲାଇ ମାସ 20 ତାରିଖ ଦିନ ବାତିଲ ରହିବ। ସେହିପରି ରାୟଗଡ଼ା ଗୁଣୁପୁର ବିଶେଷ ଟ୍ରେନ୍ ରାୟଗଡ଼ାରୁ ଜୁଲାଇ 19 ତାରିଖ ଦିନ ବାତିଲ ରହିବ। ଚେନ୍ନାଇ ହାୱଡ଼ା ବିଶେଷ ଟ୍ରେନ୍ ମଧ୍ୟ ବାତିଲ ରହିବ ବୋଲି ଜଣାପଡ଼ିଛି। ଖବର, ଭୁବନେଶ୍ୱରରେ ଜୁଲାଇ 21 ତାରିଖ ଠାରୁ ଗର୍ଭବତୀ ମହିଳାଙ୍କ ପାଇଁ ଟିକାକରଣ ଆରମ୍ଭ ହେବ। ଗର୍ଭବତୀଙ୍କ ପାଇଁ କୋଭାକ୍ସିନ୍ ଟିକା ଦେବାକୁ ନିଷ୍ପତ୍ତି ନିଆଯାଇଛି। ସପ୍ତାହର 2 ଦିନ ଯଥା ବୁଧବାର ଓ ଶନିବାର ଦିନ ଗର୍ଭବତୀ ମହିଳାଙ୍କୁ ଟିକା ଦିଆଯିବ। ଦିନ 11ଟାରୁ ଅପରାହ୍ନ 1ଟା ଯାଏଁ ଗର୍ଭବତୀମାନଙ୍କୁ ଟିକା ଦିଆଯିବ ବୋଲି ଜଣାପଡ଼ିଛି। ଖବର, ମହଙ୍ଗା ହେବ ଏଟିଏମ୍ ବ୍ୟବହାର। ଏବେ ପ୍ରତି କାରବାର ପିଛା କଟିବ 20 ଟଙ୍କା। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶ ଜାରି କରାଯାଇଛି। ପୂର୍ବରୁ ଆପଣ 5 ଥରରୁ ଅଧିକ ଟଙ୍କା ଉଠାଇଲେ କମ୍ ଚାର୍ଜ ଦେବାକୁ ପଡ଼ୁଥିଲା। ଏବେ 5 ଥରରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ପ୍ରତି କାରବାର ପିଛା 21 ଟଙ୍କା ଦେବାକୁ ପଡ଼ିବ। ଏହି ନିୟମ ଆସନ୍ତା ବର୍ଷ ଜାନୁଆରୀ ମାସରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ 2014ରୁ 19 ମଧ୍ୟରେ 326ଟି ଦେଶଦ୍ରୋହ ମାମଲା ରୁଜୁ ହୋଇଛି। ସେପଟେ କେବଳ 6 ଜଣଙ୍କୁ ସଜା ମିଳିଥିବାର ଜଣାପଡ଼ିଛି। ଖବର, କରଦାତାଙ୍କୁ ବଡ଼ ଆଶ୍ୱସ୍ତି। ଏବେ ଆପଣଙ୍କୁ ଆଉ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ଦୂର ବାଟକୁ ଯିବାକୁ ପଡ଼ିବ ନାହିଁ, କାରଣ ଆପଣଙ୍କ ନିକଟରେ ଥିବା ପୋଷ୍ଟ ଅଫିସର ସିଏସ୍ସି କାଉଣ୍ଟରେ ଅତି ସହଜରେ ଆଇଟିଆର୍ ଫାଇଲ୍ କରିପାରିବେ ବୋଲି ଜଣାପଡ଼ିଛି। ଖବର, ପଖାଳକୁ ନେଇ ବଢ଼ିଲା ବିବାଦ। ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟ ପଖାଳକୁ ଏବେ ବିଶ୍ୱ ଦରବାରରେ ପଶ୍ଚିମବଙ୍ଗର ଖାଦ୍ୟ ବୋଲି ପରିଚୟ ଦିଆଯାଇଛି। ସେପଟେ ଅଷ୍ଟ୍ରେଲିଆର ଏକ ଟିଭି କାର୍ଯ୍ୟକ୍ରମରେ ପଖାଳକୁ ପଶ୍ଚିମବଙ୍ଗର ଖାଦ୍ୟ ବୋଲି କୁହାଯାଇଛି। ତେଣୁ ରସଗୋଲା ପରେ ଏବେ ପଖାଳ ଉପରେ ପଶ୍ଚିମବଙ୍ଗର ଆଖି ପଡ଼ିଥିବାର ଚର୍ଚ୍ଚା ହେଉଛି। ତେବେ ଓଡ଼ିଶା ସରକାର ଏ ଦିଗରେ ପଦକ୍ଷେପ ନ ନେଲେ ପଖାଳର ଜିଆଇ ଟ୍ୟାଗ୍ ପଶ୍ଚିମବଙ୍ଗ ହାତେଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,720 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,510 ଟଙ୍କା ଥିବାର ସୂଚନା ମିଳିଛି। ଖବର, ବିଶ୍ୱରେ ଚୀନ ବଢ଼ାଉଛି ଚିନ୍ତା, ପ୍ରସ୍ତୁତ କଲା ସାର୍କ ଭଳି ଦିଶୁଥିବା ରୋବୋଟ। ଏହି ରୋବୋଟ ଗୁପ୍ତରେ ଜାହାଜକୁ କରିପାରିବେ ନିମିଷକେ ମାତ୍ରେ ଧ୍ୱଂସ। କାରଣ ଦକ୍ଷିଣ ଚୀନ ସାଗରରେ ଭାରତ ସମେତ ବିଭିନ୍ନ ଦେଶ ସହିତ ଚୀନର ବିରୋଧ ବଢ଼ି ଚାଲିଛି। ସେଥିପାଇଁ ଏଭଳି ରୋବୋଟ ପ୍ରସ୍ତୁତ କରିଛି ଚୀନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଂସଦର ମୌସୁମୀ ଅଧିବେଶନ ପାଇଁ 30ଟି ରାଜନୈତିକ ଦଳ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଆଗରେ ବିଜେଡ଼ି ଉଠାଇଲା ବିଧାନ ପରିଷଦ ଓ ମହିଳା ବିଲ୍ ପ୍ରସଙ୍ଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହି ଗାଇଡ଼ଲାଇନ୍ ଉଲ୍ଲଂଘନ କଲେ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଥିବାର ଜଣାପଡ଼ିଛି। ଖବର, ମୁମ୍ବାଇରେ ପ୍ରବଳ ବର୍ଷା ହେତୁ 24 ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମବେଦନା ଜଣାଇବା ସହ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଥିବାର ଜଣାପଡ଼ିଛି। ଖବର, କୃଷି ଆଇନ ବିରୋଧରେ ଚାଷୀଙ୍କୁ ପାର୍ଲାମେଣ୍ଟ ଆଗରେ ଧାରଣା ଲାଗି ଅନୁମତି ଦେବାକୁ ଦିଲ୍ଲୀ ପୋଲିସ ମନା କରିଛି। ସୂଚନା ଅନୁସାରେ, ନୂଆ କୃଷି ଆଇନକୁ ନେଇ ଦୀର୍ଘ ଦିନ ଧରି ଚାଷୀ ଭାଇମାନେ ଆନ୍ଦୋଳନ କରୁଥିଲେ ମଧ୍ୟ ସରକାର ଏହାରି ଉପରେ ନଜର ରଖୁନାହାନ୍ତି। ସେଥିପାଇଁ ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ଆଗରେ ପ୍ରତିଦିନ 200 ଚାଷୀ ଆନ୍ଦୋଳନ କରିବେ ବୋଲି ଘୋଷଣା କରିଥିଲେ। ତେବେ ଏହି ଆନ୍ଦୋଳନକୁ ଦିଲ୍ଲୀ ପୁଲିସ ମନା କରିଥିବାର ଜଣାପଡ଼ିଛି। ଖବର, ଏଣିକି ରାତି ସାରା ମିଳିବ ଅନଲିମିଟେଡ୍ ଡାଟା। ସୂଚନା ଅନୁସାରେ, ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ବିଏସ୍ଏନ୍ଏଲ୍ ଦ୍ୱାରା ଜାରି ହୋଇଥିବା 599 ଟଙ୍କିଆ ପ୍ଲାନ୍ରେ ଗ୍ରାହକମାନଙ୍କୁ ଜୁଲାଇ 21 ତାରିଖ ଠାରୁ ରାତିରେ ଅନଲିମିଟେଡ୍ ଡାଟା ସୁବିଧା ମିଳିବ। ଅର୍ଥାତ୍ ରାତି 12ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଗ୍ରାହକମାନେ ମାଗଣା ଇଣ୍ଟରନେଟ୍ ବ୍ୟବହାର କରିପାରିବେ ବୋଲି ଜଣାପଡ଼ିଛି। ଖବର, ଆସନ୍ତା 26 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ପାଠପଢ଼ା। ପ୍ରଥମ ପର୍ଯ୍ୟାୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲ ଯିବେ। ସେଥିପାଇଁ ସରକାର ଏସ୍ଓପି ଜାରି କରିଛନ୍ତି। ନୂଆ ଏସ୍ଓପି ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ସ୍କୁଲଗୁଡ଼ିକ ଖୋଲିବ ନାହିଁ। ଏହା ସହ ସ୍କୁଲ ଆସିବେନି ଶିକ୍ଷକ ଓ ଛାତ୍ରଛାତ୍ରୀ। ଯଦି ସ୍କୁଲ କର୍ମଚାରୀ କଣ୍ଟେନମେଣ୍ଟ ଜୋନ୍ରେ ଥିବେ, ତେବେ ସେହି ବ୍ୟକ୍ତି ସ୍କୁଲକୁ ଆସିବେ ନାହିଁ। ତାହା ସହିତ ଯେଉଁ ସ୍କୁଲରେ ପାଠ ପଢ଼ା ହେବ, ଯଦି ସେହି ସ୍କୁଲରୁ କେହି ସଂକ୍ରମିତ ଚିହ୍ନଟ ହୁଅନ୍ତି, ସମ୍ପୃକ୍ତ ସ୍କୁଲକୁ ବନ୍ଦ କରିବେ ଜିଲ୍ଲାପାଳ। ତାହା ସହିତ ଯଦି ସ୍କୁଲରେ ପାନୀୟ ଜଳ, ଟଏଲେଟ୍ ବ୍ୟବସ୍ଥା ନାହିଁ, ତେବେ ସେହି ସ୍କୁଲ ଖୋଲିବ ନାହିଁ। ସ୍କୁଲର ସମସ୍ତ ଅଞ୍ଚଳ ସାନିଟାଇଜ୍ କରିବାକୁ ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ଖବର, ମାଓ ସଂଗଠନକୁ ଶକ୍ତ ଝଟକା। ଡିଜିପିଙ୍କ ଆଗରେ ଆତ୍ମସମର୍ପଣ କଲେ ତିନି ମାଓବାଦୀ। ହିଂସାର ପଥ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ପାଇଁ ମାଓବାଦୀଙ୍କୁ ଅପିଲ କଲେ ପୋଲିସ ଡିଜି ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି ପୁଣି 31 ପଇସା ବଢ଼ିଲା ଡିଜେଲ ଦାମ। ସେପଟେ ରାଜଧାନୀ ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 98 ଟଙ୍କା 25 ପଇସା ଥିବା ବେଳେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 98 ପଇସା ଥିବାର ସୂଚନା ମିଳିଛି। ଖବର, କରୋନାର ଦ୍ୱିତୀୟ ଲହର ଟଳିବା ପୂର୍ବରୁ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଲାଣି। ଆଗାମୀ 100ରୁ 125 ଦିନ ସଜାଗ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଲୋକମାନଙ୍କୁ ପରାମର୍ଶ ଦେଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଗୋଟିଏ ଲହର 3ରୁ 4 ମାସ ମଧ୍ୟରେ ରହିପାରେ। ଅର୍ଥାତ୍ କରୋନାର ତୃତୀୟ ଲହର ଯଦି ଆସିବ, 3ରୁ 4 ମାସ ପର୍ଯ୍ୟନ୍ତ ଦେଶରେ ତାଣ୍ଡବ କରିପାରେ ବୋଲି ଜଣାପଡ଼ିଛି। ଖବର, କୋଭିଡ଼ ମହାମାରୀ ଯୋଗୁଁ 2019 ମସିହାରୁ ମା ଶାରଳା ମନ୍ଦିର ଭିତରେ ଓ ବାହାରେ ଥିବା ହୁଣ୍ଡିକୁ ଖୋଲା ଯାଇନଥିଲା। ବର୍ତ୍ତମାନ ହୁଣ୍ଡି ଖୋଲା ଯାଇଥିବାରୁ ତିନୋଟି ହୁଣ୍ଡିରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଥିବାର ଜଣାପଡ଼ିଛି। ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, କଳାହାଣ୍ଡି, କେନ୍ଦୁଝର, କନ୍ଧମାଳ, ଦେବଗଡ଼। ତାହା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀରରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, କରୋନା ଲକ୍ଷଣ ଥାଇ ବି ଟେଷ୍ଟ କରୁନାହାନ୍ତି ଓଡ଼ିଶା ଲୋକ। ସେପଟେ ଡୋର୍ ଟୁ ଡୋର୍ ସର୍ଭିଲାନ୍ସରେ ବାହାରିବ ହିଡେନ୍ କେସ୍। ଏନେଇ ରାଜ୍ୟ ସରକାର ଆଗାମୀ ଦିନରେ door to door corona test କରିବେ ବୋଲି ଜଣାପଡ଼ିଛି। ଖବର, ବଜାରରେ ମିଳୁଛି ନକଲି ଅଣ୍ଡା। କାମାକ୍ଷାନଗର ବଜାରରେ ପ୍ଲାଷ୍ଟିକ ଅଣ୍ଡା ମିଳୁଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ବଜାରରେ ବିକ୍ରି ହେଉଥିବା ପ୍ଲାଷ୍ଟିକ ଅଣ୍ଡାର ତୁରନ୍ତ ଖାଦ୍ୟ ସୁରକ୍ଷା ଅଧିକାରୀ ତଦନ୍ତ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଥିବାର ଜଣାପଡ଼ିଛି। ଖବର, ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଲେ ଖେଳାଳିଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି ରୌପ୍ୟ ପଦକ ବିଜେତାଙ୍କ ପାଇଁ 3 ଲକ୍ଷ ଓ ବ୍ରୋଞ୍ଜ ପଦକ ବିଜେତାଙ୍କ ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି ଓଡ଼ିଶା ଅଲିମ୍ପିକ ଆସୋସିଏସନ ବୋଲି ଜଣାପଡ଼ିଛି। ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦ 3 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଯିବେ। ଆସନ୍ତା ଜୁଲାଇ 25ରୁ 27 ତାରିଖ ମଧ୍ୟରେ ରାଷ୍ଟ୍ରପତି ଜାମ୍ମୁ କାଶ୍ମୀର ଗସ୍ତ କରିବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ବିଜେପିକୁ ଆଗକୁ ନେବା ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରୁଛନ୍ତି ମହିଳା ମୋର୍ଚ୍ଚା। ଏନେଇ ଉଦ୍ବୋଧନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ମହିଳାମାନଙ୍କୁ ନିଜ ଦଳ ଆଡ଼କୁ ଆକୃଷ୍ଟ କରିବା ପାଇଁ ଉଭୟ ବିଜେପି ଏବଂ ବିଜେଡ଼ି ନୂଆ ରଣନୀତି ଆରମ୍ଭ କରୁଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତିମାନଙ୍କ ପାଇଁ ନୂଆ ନୂଆ ପ୍ୟାକେଜ ଘୋଷଣା କରୁଥିବା ବେଳେ ବିଜେପି ମଧ୍ୟ ନୂଆ ଯୋଜନା ଆରମ୍ଭ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଜମି ହେବ ଶସ୍ୟ ଶ୍ୟାମଳା। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଖୋଲିବ ଗେଟ୍। ଉଦ୍ଘାଟନ ପୂର୍ବରୁ ସ୍ଥିତି ପରଖିଲେ ପ୍ରଣବ ପ୍ରକାଶ ଦାସ। ଆଜି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ଜଳ ଛଡ଼ାଯିବାର କାର୍ଯ୍ୟକ୍ରମ ରହିଛି। ଏହାଦ୍ୱାରା 94ଟି ଗାଁର 15,359 ଏକର ଜମିରେ ଜଳସେଚିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭାସିଲ୍ଡ ଟିକାକୁ ଏବେ 17ଟି ଦେଶ ଅନୁମତି ପ୍ରଦାନ କରିଥିବାର ଜଣାପଡ଼ିଛି। ଏହାଦ୍ୱାରା ଏହି 17ଟି ଦେଶକୁ ଭାରତୀୟମାନେ ଯାତାୟାତ କରିପାରିବେ ବୋଲି ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ 5ଟି ସଚିବ ଭିକେ ପାଣ୍ଡିଆନ କଟକସ୍ଥିତ ତାଳଦଣ୍ଡା କେନାଲ ଏବଂ ନେତାଜୀ ବସ୍ ଟର୍ମିନାଲର ପ୍ରକଳ୍ପ ସ୍ଥାନ ପରିଦର୍ଶନ କରି ଏହାର ଅଗ୍ରଗତି ସମୀକ୍ଷା କରିଥିବାର ଜଣାପଡ଼ିଛି। ଖବର, ଚୀନରେ ଚିହ୍ନଟ ହୋଇଛି ପ୍ରଥମ ମଙ୍କି ଭାଇରସ ସଂକ୍ରମିତ। ଆଉ ଏହି ଭାଇରସରେ ଆକ୍ରାନ୍ତ ହୋଇଯିବା ପରେ ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁବରଣ ଘଟିଛି। ଏହା ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୂତ କରୁଛି ରାସ୍ତା କାମ, ଖୋଦ ସରକାର ରିପୋର୍ଟ ଏପରି ତଥ୍ୟ ଦେଇଛି। ମୃତ୍ୟୁ ପରେ ବି ମନରେଗା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଭୂତ ଶ୍ରମିକ। ରାସ୍ତା କାମରେ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ହୋଇଛି, ହେଲେ ରାସ୍ତାର ଅବସ୍ଥା ଦେଖିଲେ ଏଥିରୁ ଦୁର୍ନୀତିର ଗନ୍ଧ ବାରି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଯୁବରାଜପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। କାରଣ ସରକାର ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏଥିରେ ଦୁର୍ନୀତି ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ନେଗେଟିଭ୍ ରିପୋର୍ଟ ଦେଖାଇଲେ ମିଳିବ ରାଜ୍ୟକୁ ଏଣ୍ଟ୍ରି। ଏନେଇ ଉତ୍ତରପ୍ରଦେଶ ସରକାର ନୂଆ ନିୟମ ଜାରି କରିଛନ୍ତି। ଓଡ଼ିଶାରେ ସଂକ୍ରମଣ ହାର 3% ଉପରେ ରହିଛି। ତେଣୁ ଓଡ଼ିଶାର ଲୋକ ଉତ୍ତରପ୍ରଦେଶ ଯିବାକୁ ଚାହୁଁଥିଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, କରୋନା ମହାମାରୀ ଭିତରେ ଆରମ୍ଭ ହୋଇଛି ମୁସଲମାନମାନଙ୍କର ପବିତ୍ର ହଜ ତୀର୍ଥଯାତ୍ରା। ତେବେ ମହାମାରୀ ହେତୁ କେବଳ 60,000 ଲୋକଙ୍କୁ ହଜ ଯାତ୍ରା ପାଇଁ ଅନୁମତି ମିଳିଛି। ଏଥର କେବଳ ସାଉଦି ଆରବର ସ୍ଥାନୀୟ ଲୋକଙ୍କୁ ହଜ ଯାତ୍ରା କରିବାକୁ ଅନୁମତି ଦିଆଯାଇଥିବାର ଜଣାପଡ଼ି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରି।